ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଏବେ ସନ୍ଧ୍ୟାବେଳର କିଛି ମୁଁ କାମ ଆରମ୍ଭ କରିବି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଫାଷ୍ଟ ଯିବି ଘର ଓଳେଇ ନେବି। ଟାଇମ୍ ପ୍ରାୟ 5:45, 6ଟା ହେବାକୁ ଗଲାଣି ସନ୍ଧ୍ୟା ଟାଇମ୍। ଫାଷ୍ଟ ଘର ଓଳେଇ ସାରିବି। ଆମର ଏଠି ସନ୍ଧ୍ୟା ହେଉଛି 6:30, 6:35 ହେଇଯାଉଛି ଏବେ ସନ୍ଧ୍ୟା ହେଲା ଅନ୍ଧାର। ଘର ଓଳେଇ ସାରିଲା ପରେ ମୁଁ ସବୁ ଲୁଗାପଟା ସଫା କରିଥିଲି, ସବୁ ପଡ଼ିଛି, ତାକୁ ଭାଙ୍ଗିକି ରଖିବି, ତାପରେ ସନ୍ଧ୍ୟା ଦେବି। ସରିଲା ଏଥର ଘର ଓଳାଓଳି ପୁରା ଧୁଆ ଧୁଇ ହେଇକି ମୁଁ ଫ୍ରେଶ୍ ହେଇକି ଆସିଗଲି। ବହୁତ ଗରମ ହେଉଛି। ଦିନବେଳା ବି ଆଜି ବହୁତ ଜୋର ଗରମ ହେଉଥିଲା। ରୋଷେଇବାସ ସାରି ସବୁ ସଫାସଫି କରି ଶୁଖେଇ ଦେଇଥିଲି। ଏତେ ଜୋର ଖରା ଗରମ ଯେ ଆଉ ଶୁଖି ସାରିଲା ପରେ ଆଣି ଗଦା କରିଦେଇଥିଲି। ତାତୁଥିଲା ସବୁ ଡ୍ରେସ୍ ଯାକ, ତା'ର ତାତି ଭାଙ୍ଗି ନଥିଲା, ସେଥିପାଇଁ ମୁଁ ତାକୁ ସବୁ ଭାଙ୍ଗି ନଥିଲି, ସବୁ ପକାଇ ଦେଇଥିଲି ବିଛଣାରେ। ବର୍ତ୍ତମାନ ତା ସନ୍ଧ୍ୟା ହେଇଗଲା, ତା ତାତି ଭାଙ୍ଗିଗଲାଣି। ମୁଁ ସବୁ ଏଠି ପକେଇଛି ସବୁ ରଖାରଖି କରିବାକୁ। ପିଲାମାନଙ୍କର ବି ସ୍କୁଲ ଏବେ ଛୁଟି ହେଇଗଲା, ଖୋଲିବ ଯାଇକି ଜୁନ୍ 17ରେ। ତାଙ୍କର ସ୍କୁଲ ଡ୍ରେସ୍ ବି ସବୁ ସଫା କରିଦେଇ ରଖିବା ଲାଗି।
ବାପା, ବିସ୍କୁଟ ଖାଇଦେଲୁ? ଆଜି ସନ୍ଧ୍ୟା ବେଳକୁ ପାଠ ହୋମୱାର୍କ କରିଦେବା। ସ୍କୁଲର ସବୁ ହଲିଡ଼େ ହୋମୱାର୍କ ଦେଇଛନ୍ତି, ପାଠ କରିଦେବ ସୁନାଟା। ମାମା କାମ ଟିକେ ସାରିଦେବ, ତାପରେ ପାଠ ପଢ଼ିଦେବ। ଯାଉଛି, ସବୁ ଲୁଗାପଟା ସବୁ ଭାଙ୍ଗିକି ରଖିଦିଏ, ଚାଲ ପାଠ ପଢ଼ିବ ହେଲା ସୁନାଟା। ତମେ ଟିକେ ଏବେ ବୁଲୁଥା, ମୁଁ କାମ ସାରିଦିଏ, ବସିକି ପାଠ ପଢ଼ିବା। ଓକେ। ନିଦ ଭାଙ୍ଗିନି ଯେ ଆହୁରି ଶୋଇଲୁ କିରେ? ସନ୍ଧ୍ୟା ହେଲାଣି। 2 ଘଣ୍ଟା ଶୋଇକି ଉଠିଲା, ଗଲୁଚୁ ଖାଲି ତ ଗଡ଼ିଲା ଆଉ ଅଳସ ଭାଙ୍ଗୁନି ବୁଢ଼ାର। ଲୁଗାପଟା ସବୁ ଭାଙ୍ଗି ସାରିଲି। ଏଥର ମୁଁ ଯାଉଛି, ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେବି। ସନ୍ଧ୍ୟା ସରିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଜିନିଷ କିଛି ଆଉ କିଛି ଦେଖେଇବି, ତାର ପାଠପଢ଼ା ଆଉ କିଛି ଜିନିଷ। ଚଉରା ମୂଳେ ସନ୍ଧ୍ୟା ଦେଉଛି, ସନ୍ଧ୍ୟା ଟାଇମ୍ ହେଇଗଲା।
ପାଚିଲା ପଣସ ଖାଇଲଣି?
ଏବେ ସନ୍ଧ୍ୟା ଦିଆ ସରିଗଲା। ଏଠି ହିନ୍ଦୀର କ'ଣ ଅଛି ଏଇଟା ଲେଖିବା ପାଇଁ? ଏଇଟା କ'ଣ, କେଉଁ ଅକ୍ଷରଟା ହିନ୍ଦୀର? ଅହଂ।
ଅହଂ।
ଲେଖ, ଅହଂ ଲେଖ। ଅହଂଟା ଏଇ ମଝି କୋଠରେ ସୁନ୍ଦର କରି ଲେଖିବ। ଅହଂ, ଦୁଇଟା ବିନ୍ଦୁ ଦେଇକି ଲେଖିବ ଅହଂ। ଲେଖ, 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 ଲେଖ। ଅହଂ ଲେଖିଦିଅ। ଅହଂ, ଦୁଇଟା ବିନ୍ଦୁ ଦିଅ।
ଦିଟା ବିନ୍ଦୁ।
ଭେରି ଗୁଡ୍, ବଢ଼ିଆ ଲେଖିଛ।
ଅହଂ ହେଲା, ଅଂ ପରେ ଅହଂ। ଧର ହିନ୍ଦୀ ଲେଖା ସରିଲା, ତାହେଲେ ତମେ ଟେବୁଲ୍ ଡାକିଲ। 2 1 ଯା।
2 1 za 2.
2 2 ଯା।
2 2 za 4.
2 3 ଯା।
2 3 za 6.
2 4 ଯା।
2 za 8.
2 5 ଯା।
2 5 za 10.
2 6 ଯା।
2 6 za 12.
2 7 ଯା।
2 7 za 14.
2 8 ଯା।
2 8 za 16.
2 9 ଯା।
2 9 za 18.
2 10 ଯା।
20.
3 1 ଯା।
3 1 za 3.
3 2 ଯା।
3 2 za 6.
3 3 ଯା।
3 3 za 9.
3 4 ଯା।
3
3 3 ଯା 9, 3 4 ଯା।
3 4 za
3 3 ଯା 9, 3 4 ଯା।
12.
3 5 ଯା।
15.
3 6 ଯା।
18.
3 7 ଯା।
21.
3 8 ଯା।
24.
3 9 ଯା।
27.
3 10 ଯା।
30.
4 1 ଯା। 4 2 ଯା 8, 4 3 ଯା, 4 3 ଯା, ମୁହଁ ବଡ଼, 4 3 ଯା 12।
12.
ଅନ୍ୟମନସ୍କ ହେଉଛୁ। 4 4 ଯା।
20.
4 6 ଯା।
24.
4 7 ଯା।
28.
4 8 ଯା।
30.
ହଁ।
30.
ହଁ, ଠିକ୍ କହୁଛୁ। 4 7 ଯା 28, 4 8 ଯା 32।
30, 32.
4 9 ଯା।
33.
36।
36.
4 10 ଯା 40।
40.
5 1 ଯା।
5.
5 2 ଯା।
5 2 za 10.
5 3 ଯା।
15.
5 4 ଯା।
16.
5 3 ଯା 15, 5 4 ଯା।
18.
20।
20.
5 5 ଯା।
25.
5 6 ଯା।
30.
5 7 ଯା।
35.
5 8 ଯା।
40.
5 9 ଯା।
45.
5 10 ଯା।
50.
Very good. ଏଥର ଆମେ ଲେଖିବା ଇଂଲିଶର ଆମର ଲେଟର୍ କେତେଟା? 26। 26 ଲେଟରରୁ ଆମର ଭାୱେଲ୍ ହେଉଛି A, E, I, O, U। ଆମର ଫାଇଭଟା ଲେଟର୍ ହେଉଛି ଭାୱେଲ୍, ଆଉ ରହିଲା କନସୋନାଣ୍ଟ। କନସୋନାଣ୍ଟ ହେଉଛି ତାପରେ ଯେତିକି ଲେଟର୍ ରହିଲା କନସୋନାଣ୍ଟ। ଫାଇଭଟା ଲେଟର୍ ଆଗେ ଲେଖିଦିଅ। ଭାୱେଲ୍ରେ ଲେଖ, ଲେଖ ଏ, ଲେଖ ଏ, ତାପରେ ଲେଖ ଛୋଟ ଇ, small letter E, small e।
Small E.
ତାପରେ small I.
Small I.
O.
O.
ତାପରେ you.
U.
ଇଏ ଆମର ଫାଇଭଟା ଲେଟର୍ କ'ଣ ହେଲା? ଭାୱେଲ୍। କ'ଣ ଏ ଫାଇଭଟା ଲେଟର୍ କ'ଣ? ଭାୱେଲ୍। ଆଉ ଯେତିକି ରହିଲା ଆମର କନସୋନାଣ୍ଟ। କନସୋନାଣ୍ଟ ତାହେଲେ ତୁମେ କ'ଣ ଲେଖିବ ଏଠି? ଏ ଲେଖିବନି, ତମେ କ'ଣ ଲେଖିବ? ବି ଲେଖିବ। କାହିଁକିନା ଆମର ଭାୱେଲ୍ ଜାଗାରେ ତମେ ଲେଖିଛ ଏ, ହେଲା। ବି ପାଖରୁ ଲେଖିଲ। ବି ପରେ ଲେଖ ସି, ଲେଖ ସି।
C.
ତାପରେ ଡି।
D.
ପିଲାର ପାଠପଢ଼ା ସରିଗଲା। ଏଥର ମୁଁ ଯିବି ରାତିରେ ରୋଷେଇ ଆରମ୍ଭ କରିବି। କିଛି କରିନି। ଅଧଘଣ୍ଟା ପଢ଼ିଲା ମାନେ ତା ପାଠ ବହୁତ ହେଇଗଲା, ଆଉ ପଢ଼ିବାକୁ ତାକୁ ଇଣ୍ଟରେଷ୍ଟ ନାହିଁ। ଛୋଟ ପିଲା, ବେଶୀ ସମୟ ବସିବାକୁ ବି ଇଚ୍ଛା କରୁନି ପଢ଼ିବାକୁ। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ ଭ୍ଲଗ୍ ଭିଡ଼ିଓଟି ଆଜିର। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।